ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡିଶ୍ ଆଣିଛି, ସେଇଟା ହେଉଛି ପାଲକ ଚିକେନ। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା ଏବଂ କେମିତି କରାଯାଏ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ। ସେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ, ସେଥିରେ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ଆଗକୁ ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଣିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ପାଲକ ଚିକେନ ପାଇଁ ମୁଁ 750 ଗ୍ରାମ ଚିକେନ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ମୁଁ ଧୋଇ ଦେଇଛି। ତାପରେ ଗୋଟିଏ ସ୍ପୁନ୍ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ପକାଇ ପାରିବେ। ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଇଛି। ଗୋଟିଏ ସ୍ପୁନ୍ ମରିଚ ଗୁଣ୍ଡ ପକାଇଛି, ଆପଣ ସ୍ୱାଦ ଅନୁସାରେ ପକାଇଦେବେ ଏବଂ 2 ସ୍ପୁନ୍ ଅଦା ରସୁଣ ବଟା ପକାଇ ଦେଇଛି। ଫାଳେ ଲେମ୍ବୁକୁ ମଧ୍ୟ ଚିପୁଡ଼ି ଦେଇଛି। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ତାହେଲେ ଆପଣ ଦହି ମଧ୍ୟ ପକାଇ ପାରିବେ 2 ସ୍ପୁନ୍। ଏବେ ସବୁଗୁଡ଼ାକୁ ଆମେ ଭଲ ଭାବରେ ମିଶାଇ ଦେବା ଏବଂ ଗୋଟିଏ ଘଣ୍ଟାଟିଏ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା ଘୋଡ଼େଇ କରି। ଏବେ ଚାଲନ୍ତୁ ଆମେ ପାଳଙ୍ଗ ଶାଗ ରେଡ଼ି କରିବା। ପାଳଙ୍ଗ ଶାଗ ମୁଁ ଚାରୋଟି ବିଡ଼ା ନେଇଛି। ଭଲ ଭାବରେ ପ୍ରଥମେ ପାଳଙ୍ଗ ଶାଗ ଗୁଡ଼ିକୁ ଧୋଇଦେବେ ଏବଂ ତାର ପତ୍ର ଏବଂ ଡେମ୍ଫକୁ ଅଲଗା କରିଦେବେ। ଡେମ୍ଫକୁ ଫୋପାଡ଼ି ଦେବେ ଏବଂ ପତ୍ର ଗୁଡ଼ିକ ଅଲଗା ରଖିଦେବେ। ଦେଖନ୍ତୁ, ମୁଁ ସବୁ ପତ୍ରରୁ ଡେମ୍ଫ ଗୁଡ଼ିକ ବାହାର କରି ଫୋପାଡ଼ି ଦେଇଛି। ଏବେ ପତ୍ର ଗୁଡ଼ିକୁ ପୁରା ପତଳା ପତଳା ଛୋଟ ଛୋଟ ପିସ୍ କରି ଆମେ କାଟିଦେବା। ମନେ ରଖିଥିବେ, ଲମ୍ବା ଲମ୍ବା କରି କାଟିଦେବେ। ଯଦି ଚାହିଁବେ ଆପଣ ଚୁନ ଚୁନ କରି ମଧ୍ୟ କାଟିପାରିବେ। ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଦେଖନ୍ତୁ, ସବୁଗୁଡ଼ାକ ପାଳଙ୍ଗ ଶାଗକୁ ମୁଁ ଲମ୍ବା ଲମ୍ବା ଛୋଟ ଛୋଟ କରି ମୁଁ କାଟି ଦେଇଛି। ଏବେ ଚାଲନ୍ତୁ ଅନ୍ୟାନ୍ୟ ସାମଗ୍ରୀ ଆମେ ରେଡ଼ି କରିଦେବା। ଦେଖନ୍ତୁ, ମୋର ମ୍ୟାରିନେଟ୍ ଚିକେନ୍ ଏବଂ କଟା ହେଇଥିବା ପାଳଙ୍ଗ ଶାଗ, ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ଦେଇଛି। ଅଦା ରସୁଣ ପେଷ୍ଟ ମୁଁ 2 ସ୍ପୁନ୍ ନେଇଛି। ଗୋଟିଏ ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଚାରୋଟି ଲବଙ୍ଗ ନେଇଛି ଏବଂ କିଛି ଗୋଲମରିଚ ନେଇଛି। ଗୋଟିଏ ସ୍ପୁନ୍ ମୁଁ ଚିକେନ ମସଲା ନେଇଛି, ଗୋଟିଏ ସ୍ପୁନ୍ ଜିରା ପାଉଡ଼ର, ଗୋଟିଏ ସ୍ପୁନ୍ ଧନିଆ ପାଉଡ଼ର ଏବଂ ଗୋଟିଏ ସ୍ପୁନ୍ ଗରମ ମସଲା ଗୁଣ୍ଡ ନେଇଛି। ଯଦି ଆପଣଙ୍କୁ ଚିକେନରେ ଧନିଆର ଫ୍ଲେଭର ଭଲ ଲାଗୁନି, ତାହେଲେ ଧନିଆ ପାଉଡ଼ର ଆପଣ ଆଭଏଡ଼ କରିପାରିବେ। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ସେଥିପାଇଁ ମୁଁ କଢ଼େଇକୁ ଗରମ କରିବା ପାଇଁ ବସି ଦେଇଛି। ତାପରେ 200 ଗ୍ରାମ ସୋରିଷ ତେଲ ପକାଇ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ପାଲକ ଚିକେନ କରିପାରିବେ। ତେଲକୁ ପ୍ରଥମେ ମୁଁ ଗରମ ହେବା ପାଇଁ ଦେବି। ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଜିରା ପକାଇଦେବି ଏବଂ ଯେତିକି ଗରମ ମସଲା ରଖିଥିଲି ଗୋଟା, ସେସବୁ ମଧ୍ୟ ପକାଇ ଦେଇଛି। ତାପରେ କଟା ପିଆଜକୁ ପକାଇ ଭଲ ଭାବରେ ଟିକେ ଭାଜିଦେବା, ଯେଉଁ ପର୍ଯ୍ୟନ୍ତ କି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଉଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଟମାଟୋ କଟାକୁ ମଧ୍ୟ ସେଥିରେ ପକାଇଦେବି। ଟମାଟୋ କଟା ମୁଁ ଦୁଇଟି ନେଇଛି, ମୁଁ ଆଗରୁ ଦେଖାଇବା ଭୁଲି ଯାଇଥିଲି। ଦୁଇଟି ଟମାଟୋକୁ ମୁଁ କାଟି ଦେଇଥିଲି। ଏବେ ଟମାଟୋକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଯେଉଁ 2 ସ୍ପୁନ୍ ରଖିଥିଲି, ସେସବୁକୁ ମୁଁ ପକାଇଦେବି ଏବଂ ଅଦା ରସୁଣକୁ ଟିକେ ଭଲ ଭାବରେ ଭାଜିଦେବା। ଯେତେବେଳେ ଅଦା ରସୁଣ ଅଳ୍ପ ଟିକିଏ ଭାଜି ହେଇଯିବ, ସେତେବେଳେ ବାକି ସବୁ ଶୁଖା ମସଲାକୁ ମଧ୍ୟ ସେଥିରେ ପକାଇ ଭଲ ଭାବରେ କଷିଦେବା, ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲ ନ ବାହାରି ଯାଇଛି। ଆମର ମସଲା କଷାଟି ଭଲ ଭାବରେ ହେଇଗଲାଣି, ତେଲ ଗୁଡ଼ିକ ବାହାରିଗଲାଣି। ଏବେ ମ୍ୟାରିନେଟ୍ ପାଇଁ ରଖିଥିବା ଚିକେନକୁ ପକାଇଦେବା ଏବଂ ଭଲ ଭାବରେ ସନ୍ତୁଳେଇବା। ମିନିମମ୍ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କଷି ହେବା ପାଇଁ ଦେବା ବା ସିଝିବା ପାଇଁ ଦେବା। ଆମେ ତାକୁ ଘୋଡ଼େଇ ଦେଉଥିବା ଏବଂ ମଝି ମଝିରେ ଘୋଡ଼ଣୀ କାଢ଼ି ଟିକେ ଟିକେ ଚେକ୍ କରିବା ପାଇଁ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯାଇପାରେ। ପୁଣି ଥରେ ଘୋଡ଼େଇ ଦେଉଥିବା ଏବଂ ସିଝିବା ପାଇଁ ଦେଉଥିବା। ଠିକ୍ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିବେ।
କଷିବା ଟାଇମ୍ରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଆମେ ମ୍ୟାରିନେଟ୍ ସମୟରେ ଆବଶ୍ୟକତା ପରିମାଣରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇ ଦେଇଥିଲେ। 10 ମିନିଟ୍ ହେଇଗଲାଣି। ଏବେ ଆମେ ଆବଶ୍ୟକତା ଅନୁସାରେ ପାଣି ପକାଇଦେବା। ଟୋଟାଲରେ ମୁଁ ଗୋଟିଏ କପ୍ ଏବଂ ତାଠୁ ଟିକେ ଅଧିକା ମୁଁ ପକାଇଛି ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ପରିମାଣରେ ଆପଣ ପାଣି ପକାଇଦେବେ ଏବଂ ପାଣିକି ଏବେ ବଏଲ୍ ହେବା ପାଇଁ ଆମେ ଦେବା। ଦେଖନ୍ତୁ, ପାଣି ଆମର ବଏଲ୍ ହେଇଗଲାଣି। ଏବେ ଯେଉଁ ମୁଁ ପାଳଙ୍ଗ ଶାଗ କଟା ରଖିଥିଲି, ସେଇ ପାଳଙ୍ଗ ଶାଗକୁ ପକାଇଦେବା ଏବଂ ଭଲ ଭାବରେ ସବୁ ଚିକେନ ସହ ମିଶାଇ ଦେବା। ମନେ ରଖିଥିବେ, ଯେତେବେଳେ ବି ଆପଣ ଶାଗ କଷୁଥିବେ, ସାଙ୍ଗେ ସାଙ୍ଗେ ଆଗେ ଆପଣ ଘୋଡ଼ଣୀ ଘୋଡ଼େଇବେ ନାହିଁ। ପ୍ରଥମେ ଶାଗକୁ ସଫ୍ଟ ହେବା ପାଇଁ ଦେବେ, ତାପରେ ଆପଣ ଘୋଡ଼ଣୀ ଘୋଡ଼େଇବେ। ଏବେ ଫ୍ଲେମ୍ଟିକୁ ଆପଣ ହାଇ କରିଦେଇଥିବେ ଏବଂ ଶାଗ ଗୁଡ଼ିକୁ ପ୍ରଥମେ ସଫ୍ଟ ହେବା ପାଇଁ ଦେବେ। ଦେଖନ୍ତୁ, ସଫ୍ଟ ହେଇଗଲାଣି। ଭଲ ଭାବରେ ପୁଣି ଥରେ ଶାଗ ସହ ଚିକେନ ସବୁ ମିଶାଇ ଦେବା ଏବଂ ଆମେ ଘୋଡ଼େଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା ଏବଂ ଠିକ୍ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ସିଝିବା ପାଇଁ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଏବଂ ଆମର ଚିକେନଟି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା ଏବଂ ସର୍ଭ କରିବା। ଥଣ୍ଡା ହେଇଗଲା ପରେ ଝୋଳଟି ଅଳ୍ପ ଶୁଖି ଯାଇଥାଏ, ତେଣୁକରି ସେଇ ହିସାବରେ ଆପଣ ପାଣି ପକାଇଥିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଲକ ଚିକେନ। ଥରେ ଏମିତି ବନେଇକି ନିଶ୍ଚିତ ଘରେ ଖାଆନ୍ତୁ ଏବଂ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣେଇବେ। ଯଦି ଆପଣ ସମସ୍ତଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ହ୍ୱାଟ୍ସଅପ୍, ଫେସବୁକ୍, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। Thank you for watching.